ଖୁସି ମା ଆମର ପୁରା ରାଗିକିରି ଅଟା ଦଳୁଛନ୍ତି।
Oh, no, no.
ହଁ, ଦୁଷ୍ଟ ମାଧବ।
ଆମେ ସମସ୍ତେ ଅଛୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଟିକେ ସ୍ପେଶାଲ୍ ଅଛି। ଆମ ଆଡ଼େ କେମିତି ଖୁଦୁରୁକୁଣୀ ଶେଷ ପାଳି ହୁଏ, ଆମ ମାନେ କେତେ ଗୋଟେ ଗାଁରେ ଚାରି ପାଳିରେ ଶେଷ ହେଇଗଲାଣି, କିନ୍ତୁ ଆମର ଏଇଠି ମାନେ ଖୁସି ହେରିକା ଯେଉଁଟା କରନ୍ତି, ସେଠି ଯାହା ଘରେ କରନ୍ତି, ତାଙ୍କର ମାନସିକ ପାଞ୍ଚ ପାଳିରେ ହିଁ ଶେଷ କରିବେ। ସେଥିପାଇଁ ସବୁବେଳେ ପାଞ୍ଚ ପାଳିରେ ହିଁ ଶେଷ ହୁଏ ସେଇଠି। ଆଉ କେମିତି କ'ଣ ହେଉଛି, କ'ଣ ମାନେ କେମିତି ପୂଜା ହେଉଛି, ଶେଷ ପାଳିରେ ଆମର କ'ଣ କ'ଣ ହୁଏ, ଚାଲନ୍ତୁ ଦେଖିବା। ନିହାତି ଭାବରେ ଲାଷ୍ଟ ତକ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ ଆଶା କରୁଛି। ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଆଉ ନିହାତି ଭାବରେ ଲାଇକ୍ଟେ କରନ୍ତୁ। ଲାଇକ୍ ଆପଣମାନେ ଭୁଲି ଯାଉଛନ୍ତି, ସେଥିପାଇଁ ଲାଇକ୍ଟେ ଏବେଠୁ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ଚିହ୍ନଟାକୁ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଚିପିଲା ପରେ ଘଣ୍ଟି ଚିହ୍ନଟା ଆସିବ, ସେଇଟା ଯଦି ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କର ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆଉ ଖୋଜିବାକୁ ପଡ଼ିବନି। ନିହାତି ଭାବରେ କରିବେ ବୋଲି ମୁଁ ଆଶା। ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ପୁରା ବ୍ୟସ୍ତ, 4ଟା ରାତିରେ ଉଠିଲିଣି, 6ଟାକୁ ମାନେ ଆପଣଙ୍କୁ ସ୍ୱାଗତ କରୁଛି। ଏତେ ବ୍ୟସ୍ତତା ଭିତରେ ମାନେ ଆଜି ହିଁ ସବୁ ମାନେ ଚାଉଳ ଫାଉଳ ବତରା ବତରି ଆଜି ହିଁ କରାହେଲା, ବାଟା ହେବ, ସବୁ ଆଜି ହିଁ କରିବାକୁ ପଡ଼ୁଛି ପାହାନ୍ତିଆରୁ ଉଠିକି। ସେଥିପାଇଁ ବ୍ୟସ୍ତତା ଭିତରେ ଆଉ ମାନେ ମୋବାଇଲ ଧରିବାକୁ ସମୟ ନାହିଁ। ଚାଲନ୍ତୁ ଦେଖିବା, ଟିକେ ଟିକେ ଦେଖେଇଦେବି ରେସିପି ଆଉ ପୂଜା ପାଠ ସବୁ ଦିନ ଜାଗାରେ ଯାହା ଯେମିତି ଅଛି ରୁଟିନ୍ ସେୟାର କରିବି। ଲେଟ୍ସ. ଏପଟେ ଆମର ଚୁଲିରେ ଗଇଁଠା ବସିଯାଇଛି, ଗଇଁଠା ଅଟକାଳି ଯାହା ଆପଣମାନେ କହିପାରନ୍ତି। ଆଉ ଚୁଲିଟା ଦେଖନ୍ତୁ ପୁରା ସନ୍ତେଇକିରି ଅଛି, ବର୍ଷା ଯୋଗୁରୁ ଲିପିଥିଲି, ପୁରା ସନ୍ତେଇ ହେଇକିରି ଅଛି। ଚାଲନ୍ତୁ କାଠଟା ଟିକେ ପେଲିଦେବା, ହେଇଗଲା ଆମର। ଆଉ ଟିକେ ଫୁଟିଗଲେ, କାରଣ ଗଇଁଠାଟା ଟିକେ ଅଧିକ ସମୟ ସିଝିବାକୁ ଟାଇମ୍ ଲାଗେ ନା, ଟିକେ ସିଝିଯାଉ। ଆଉ ସୁଜିରେ ଏପଟେ ଜନ୍ତୁଣି ହେଇଗଲାଣି କାକରାର। ଏପଟେ ମଣ୍ଡା ପାଇଁ ଚୁନା, ଆଉ ଏପଟେ ବିରି ବଟା ବି ଅଛି, ପୋଡ଼ ପିଠା, ବରା ସବୁ। ମଣ୍ଡା ଜନ୍ତୁଣି ପକାଇଦେବା। ଏପଟେ କାକରା ବି ଛଣା ଷ୍ଟାର୍ଟ ହେଇଗଲାଣି। ଗୋଟେ ମଜା କଥା ଦେଖନ୍ତୁ ସାଙ୍ଗମାନେ, ଏ କାକରାଟା ମୁଁ ଯେତେ ଲୋଡ଼ିବାକୁ ଚେଷ୍ଟା କରୁଛି, ସେ ଉପରକୁ ହିଁ ପଳେଇ ଆସୁଛି। କାହା ସାଙ୍ଗରେ ଏମିତି ହେଉଛି ଟିକେ କହିବେ ତ। ଏଇସो ଏଇସୋ, ଯେତେ ମୁଁ ଚେଷ୍ଟା କରୁଛି, କମ୍ ସେ କମ୍ 7 ଥର ଚେଷ୍ଟା କରୁଛି, ସେ ସାଙ୍ଗେ ସାଙ୍ଗେ ନୋଟି ପଡ଼ି। ଦେଖନ୍ତୁ। ଖୁସି ମା ଆମର ପୁରା ରାଗିକିରି ଅଟା ଦଳୁଛନ୍ତି।
Oh, no, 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 no.
ସକାଳୁ ତାଙ୍କର ମାଇଣ୍ଡ ଅଫ୍ ହେଇଯାଇଛି ଟିଭି ନଗାରେ। ଭାଇ, ଆଜିକାଲି ପିଲାମାନଙ୍କର ଟିଭିଟା ଲଗେଇଲା କାମଟା ହବ, ନହେଲେ ହେଇପାରିବନି ନାଇଁ। ହଉ, ତୁ ଏତେ ଉପାସରେ ଆଉ ରାଗେ ନା, ଆଜି ବିନା ଟିଭିରେ କାମଟା କରିଦେ, ହଁ ନା ନାଇଁ? ବୋଉର କାକରା ଆଜି ସବୁ ଯାକ ବୋଉ କାକରା ଗଢ଼ିଛି ସବୁ ଯାକ। ଯାଇ ତାଇ କ'ଣ ଯେମିତି ହେଲା ହେଲା ପରେ ଆଉ କ'ଣ କରିବ, କେମିତି ହେଇଥାନ୍ତା ନହେଲେ ଏକୁଟିଆ ହେଇଥିଲେ। ଏତିକ କରିବାରେ ସେତିକ ଛଣା ହେଲା। ଆଉ ଗୋଟେ ପିଲା ମଣ୍ଡା ଖାଲି ରାଗଟା ସେ ମାନେ ଅଟା ଗୋଳାରେ ସବୁ ସୁଜେଇବ ଆଜି। ହଉନଥିଲା ଓରା, କେମିତି ହେଲା ଆଉ?
ମନ।
ପ୍ରାୟ ସୁଜି ଜନ୍ତୁଣିରେ ଯେମିତି ହବ, ଚାଉଳ ଜନ୍ତୁଣି ସେମିତି ହବ। ମୋତେ ସେଟା ଆଇବନି, ଆଇବନି କ'ଣ, କାମ କଲେ ସବୁ ଆଇବ।
ନା ନାଇଁ, ସୁଜି ବେଲିକି ଅଲଗା। କହିଥିଲା ମୁଁ ଆମେ ଚାଉଳ ଖରି ଖାଉନୁ। ତ ସଙ୍କିରି ଲାଗିବ ଚାଉଳ।
ଆଜ୍ଞା, ସିମେଇ କ୍ଷୀରି ଖାଉଛୁ ନାଇଁ?
ସିମେଇ କ୍ଷୀରି ଖାଉଛୁ।
କିଏ ସିଏ ମ?
ଲାଗି ଯାଉଛି, ଭାତ ହେଲେ ଖାଉନି।
ମାଧବ ବେଟା ଥିଲେ ସବୁ ଘାଣ୍ଟି ସାରିଦେଣି। ସେ ପଳେଇଛି ସିଆଡ଼େ, ନହେଲେ ଏତେବେଳେ ଛିନଛତ୍ର କରିସାରିଲାଣି। ତାକୁ ଆମର ପୂଜା ପାଇଁ କାଢ଼ା ହେଇଛି, ତାକୁ ଅଲଗା ଅଲଗା ଛଣା ସବୁ ରହିଛି।
କଡ଼େଇରେ ଅଧେ, ଇଏ ଅଧେ। ଆଇ ନାତୁଣୀ ସେଠି ଚଲେଇଛନ୍ତି ଗପ ସପ ଆଉ କରା କାମ। ଲାଷ୍ଟ ଫାଇନାଲ ଏତକ ରହିଲା। ଏତକ ଛାଣା ସରିଲା ବେଳକୁ ମଣ୍ଡା ଆଡ଼େ ସିଝା ବସେଇ ଦେଇଛି। ଦି ଆଡ଼ୁ ନ କଲେ ହବନି। ଆଉ ସକାଳୁ ଏତେ ବ୍ୟସ୍ତ ଆଉ କଣ ଯାଇ ଗଲାଣି। ଆ ଖାଲି କଥାବାର୍ତ୍ତା ଚଲେଇଛ ନା। ଏ ଇଏ ଓପା, ଇଏ ମାଇଣ୍ଡଟା ଟିକେ ଇଏ ହେଇଗଲା ଏଥର କଥାବାର୍ତ୍ତାରେ।
No, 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 no.
ଅଇଥ ତାର ଟିକେ ରିବନ ଫିତାଟା ଦେଖେ, ଝାଲରଟା। ପାଣି ଆଣିକି ବ୍ଲିଚିଂ ପକେଇନି କି କୁହରେ? ବ୍ଲିଚିଂ ପକେଇଲେ ଭଲ ନା। ଏ ଆସିଗଲା ଆମର ବେଟା।
ରାତିରେ ପକେଇ।
କେତେ ପାଠ ପଢିଲୁ ବାପା?
ପୁରା ଭର୍ତ୍ତି କରିଦେଇଛି ବେଗ।
କେଉଁ କେଉଁ ପଢିଲୁ ରେ?
ହାଇ କରିଦେ ଟିକେ।
କରିଦିଅ, ହାଇ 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 ହାଇ।
ଏ ତୁ କେଉଁ ପଢିଲୁ?
ଆଉ ଫ୍ଲାଇଂ କିସ୍ ଗୋଟେ।
ହଁ, ଏଇ ପଢିଲୁ।
ଫ୍ଲାଇଂ କିସ୍ ଗୋଟେ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ଏମିତି ହାତରେ ଏମିତି ନା ଆଉ। କାହିଁ ଦେଖେଇଲ ଟିକେ, ସିଲଟ କାଢିକି ଦେଖିଆ କେମିତି ପାଠଟା। ହୁଁ, ଘରଟାକୁ ଆସୁ ଆସୁ ଖାଲି ପାଠ ପାଠ ହଉଛନ୍ତି ନାଇଁ କି?
କାଢେ କାଢେ, ହଁ।
ଆମେ ମଣ୍ଡା ସିଝେଇବା। ଏଇଟା ରଖିବ ନା ସେଇଟା ଅଲଗା ରଖ?
ସିଆଡ଼େ ରଖୁନା, କାକରା ପାଖରେ ଆଉ ଇଆଡ଼େ ରଖିଲେ
ଏଇଟା କଞ୍ଚା ଏକା ରହିବ ପରା। ଏତିକି ସିଝା।
ସେଇଟା ଗୋଟେ ମଣ୍ଡାଟା ଥିଲା।
ସେଇଟା ଦେଇଦେ।
କାହିଁ ସିଏ?
କୋଉଟା?
ସେଇଟା ସେ।
ଏଇ ମୋ ଧନ ପଟା କାଲା।
ଏଇଟା। ଆରେ ଏଇଟା ତ ଏଇଠି ଉଠେଇ ଦେଇଥିଲ।
ଏଇଠି ଉଠେଇ ଦେଇଥିଲି।
ଧୀରେ କାଢ।
ହଁ, ଏଇଟା ତ ସିନ୍ଧି ଅଛି।
ବ୍ୟାଗଟା, ହଁ।
କାଇଁ କିଏ ପଢୁଛୁ?
ଏ ହେ, ହେଇଟି।
ହଁ, 7, 8, 9, 10 ଆଉ।
ଆଉ ଗଲାଣି 6 ଯାଇ ଆଉ।
ଏଇଠି ଦେଇ 20। ହଁ
2, 3, 4।
ହଁ ହଁ, ତାପରେ ସରିଲା।
ଆଉ ମନ ନାହିଁ କହିବା ପାଇଁ।
ଏ 20 ପର୍ଯ୍ୟନ୍ତ ଶିଖା ହେଇଛି ଗା।
ସେଠି କୋଉଠି ଓଳେଇଲାଣି ଦେଖୁନୁ, ପଟ ଭାଙ୍ଗିଦିଅ ରେ। ଆରେ ଆରେ ଆରେ, ପଡ଼ିଗଲେ ଭାଙ୍ଗିଦିଅ। ଦେଖେ କୋଉଠି ପକେଇଲାଣି ସେଟା। ଅନା ଦେଖେ କେମିତି ବସିଛି ଦେଖେ, ପଡ଼ିଲେ କ'ଣ ହବ?
ସତିଆ।
ବାଡେଇ ବି ଧରି ଗୋଟେ ହେଲା। ହୁଁ, କଞ୍ଚା ଏଇଟା ରଖାହବ ପୂଜା କରିବା ପାଇଁ, ଅଲଗା ଏଠି ରଖିଦେଇଥିବା। ଏଇଟା ପୂଜା ହବ ସ୍ପେଶାଲି, ଏଇଟା ଏଥିପାଇଁ ସିଝା ହବନି। ଆଉ ଏତକ ସିଝେଇଦେବା। ତାତିଗଲାଣି, ରଖିଦେବା ଗୋଟେ ଗୋଟେ ସବୁ। 3, 4, 5, 6, 7 ହେଇଗଲା। ତା ପାଇଁ ଏଇଟା କାକରା ହେଇଗଲାଣି। ଏଇଥିରେ ମଣ୍ଡାଟାକୁ ବି ରଖିଦେବା, କାଳେ ଏପଟେ ସେପଟେ ମିଶିବ ନା, ଡର। ହଉ, ପୋଡ଼ ପିଠା ବି ଆମର ରେଡ଼ି, ପରେ କାଟିକି ଦିଆହେବ। ଆମର ସବୁ ଛଣା ସରିଲା। ଏବେ ରହିଲା ବରାର ପାଳି। ଘାଣ୍ଟା ଘାଣ୍ଟି କରିଦେବା। ପିଆଜ ରସୁଣ ତ କିଛି ପଡ଼ିବନି, ନହେଲେ ପିଆଜ ଟିକେ ପଡ଼ିଥାନ୍ତା। ତୁ ଆଣିଲୁ ଇଲୋ, ସିଆଡ଼େ ରଖ, ସିଆଡ଼େ ରଖ। ମୋ ଧନ ବରା ଛାଣିଲେ ଖାଇବ। ନାଇଁ? ବରା କିଏ ଖାଇବ ରେ?
ପକେଇ ଦଉ ରେ, ପକେଇ ଦଉ ରେ। ଯୋଉଟା ଆଗକୁ ଖାଲି।
କେତେ କାମ କଲାଣି ଆଉ ମୋ ଧନ, କେତେ କାମ କଲାଣି। ମତେ ଟିକେ ଗେଲ କରିଦିଅ। ହଁ, କି ଗେଲ କରିଦିଅ। ଆଣ୍ଠୁ ଫଟେଇକି ଆସିଛି, ଦୌଡ଼ୁଥିଲା ରୋଡରେ, ଆକାଠି ଘୋଷାଡ଼ି ହେଇ ପଡ଼ିଲା। ହଁ, ଦୁଷ୍ଟ ମାଧବ, ଆଣ୍ଠୁ ଦିଟା ଯାକ ପୁରା ଛିଡ଼େଇକି। କଣ କରିବ ଛୁଆମାନଙ୍କୁ? ଆମେ ଆଡ଼େ ପିଠାପଣାରେ ବ୍ୟସ୍ତ, ସେ ସିଆଡ଼େ ଦୌଡ଼ିବାରେ ବ୍ୟସ୍ତ। ରାସ୍ତାରେ ପଡ଼ିଲା କାନି ଛିଡ଼ି। କାଇଁ ଦେଖେଇଲୁ ଟିକେ। ଏ ହେଇ ଦିଟା ଯା ଆଣ୍ଠୁ ପୁରା ଔଷଧ ଲଗେଇ ବଇଛି। ଏଇଟା ଭଲ ନା? ଏଇଟା ଭଲ।
ବାବା, ଝଡ଼ା ଦି କେଉଁ ଲାଗିଲା?
ଏଇଟା କାଠର ଗୁଣ୍ଡ ଲାଗିଛି। ମଣ୍ଡା ଆମର ରେଡ଼ି, ପୂଜା ପାଇଁ ବି ଏତକର ଅଛି। ଆଉ ପୋଡ଼ ପିଠା କାଟା ହେଇନି। କାକରା ରେଡ଼ି, ବରା ବି ରେଡ଼ି। ନଡ଼ିଆର ଯେଉଁ କାକରାର ସବୁ ଲାଗିଥିଲା ପୁରା ଲାଗିଯାଇଛି। ଆଉ ପୂଜାର ଆମର ରେଡ଼ି। ପୋଡ଼ ପିଠା ଆଗରେ ରଖିଦେଇଛି। ଉପାସ କରାଳି ବି ରେଡ଼ି। ଆଉ ସାଙ୍ଗସାଥି ସବୁ କୁଆଡ଼େ ଗଲେ?
ନାଇଁ, 11:30 ହେଲାଣି, କେତେବେଳେ ପୂଜା କରିବାର ଆଉ?
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast, I can roast, I can gas. Think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words you can say.
ତ ପୂଜାର ସବୁ କରିକି ଆସିଗଲେ, ଆଉ ଖାଇକିରି ଟେଷ୍ଟ କରି କହିବା ଆମ ବୋଉ କେମିତି ଲାଗୁଛି ମିଠାଟା। ମିଠାଟା ତ ନିହାତି ଦେବା ଦରକାର ପିଠାପଣାରେ। କେମିତି ଲାଗୁଛି ବୋଉ?
ବହୁତ ମିଠା
ହେଇଛି। ସବୁ ମିଠା ଖୁସି ହେଇଛି ମିଠା ସବୁ। ଖାଇଲୁ ପରା ଆଉ ଗୋଟେ ଗୋଟେ।
କାକରା ପିଠା ମତେ ଭଲ, କାକରା ପିଠା ଖାଇଛି, ମିଠା ହେଇଛି।
ମଣ୍ଡାଟେ ଖାଇଲୁନୁ?
ନା, ମଣ୍ଡା।
ଭଲ ନାହିଁ। ମତେ ଶୁଖେଇ। ବଢ଼ିଆ ହେଇଛି ତ କଣ ମିଠା ହେଇଛି। ହଁ। କାକରାଟେ ଦେଖିବା। ବଢ଼ିଆ ହେଇଛି। ପୂଜା ପର୍ବ କଲେ ଯେତିକି ବନେଇବାର ନାହିଁ, ବାଣ୍ଟିବାର ଯେତିକି ସେତିକି ଟେନସନ୍। ସେଥି ବାଣ୍ଟି ବି ଖାଲି କରିବାର ଅଛି ଯେତକ ହେଇଛି। ହେଲେ ମୁଣ୍ଡ ବଥା। ଚାଲ, ରେଡ଼ି ହେଇ ରଖୁଛି ବାଣ୍ଟିବାକୁ।
ଉପାସରେ ତ ଖାଲି ବାଣ୍ଟା କାମ, ଗୋଡ଼ ହାତ ବାଣ୍ଟା।
ଦହି ଖାଉନୁ ପରା?
ନା।
ତାଟିଆରେ ଆଣେ।
କିଏ କରିବ?
ଆଉ
ଆମ ବୋଉର ଭୁଜାକୁ ଦହି।
ପୂଜା ନାଇଁ, ମୁଆଁ।
ମୁଆଁ ପୂଜା ଯୋଉ ହେଇଥିଲା ନା?
ପୂଜାର ମୁଆଁ କିଏ ଖାଇବେନି?
ଖାଇବେ।
ଦହି ଗୁଡ଼ ପକେଇ ଦଉ, ଖାଇବ ବୋଲି ସୁଆଦ।
ମଣ୍ଡାଟେ ଖାଇବା। ଛେଚା କରା କରି ଫଟେଇ ଦେଇଛି ନଡ଼ିଆ ମଣ୍ଡା। ନଡ଼ିଆ ମଣ୍ଡା ସବୁଠୁ ବେଷ୍ଟ। ତ ସାଙ୍ଗମାନେ, ଯାହା ଯେମିତି ବାଣ୍ଟିବା ଆଉ ଆଜିର ଭିଡ଼ିଓଟି ବି ଏଇଠି ରଖିବା।
ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.